ନମସ୍କାର। କହିଲେ କହିବେ କହୁଛି। ଛୋଟିଆ ଖବର ଆପଣଙ୍କୁ ଲାଗିପାରେ, ମୋତେ କିନ୍ତୁ ଲାଗୁଛି ଏଇ ଖବରଟି ହେଉଛି ଜବର ଖବର। କାହିଁକି ଜବର ଖବର ନା, କିଛି ପିଲା ଶ୍ରେଣୀ ଗୃହରେ ନ ପଢ଼ିକି ଆସିକି ରାସ୍ତାରେ ପଢ଼ିଲେ। ରାସ୍ତାରେ ସେମାନେ ବସିଥିଲେ ହେଇଥାନ୍ତା, ତାଙ୍କୁ ପଢ଼େଇବା ପାଇଁ ଶିକ୍ଷକମାନେ, ଶିକ୍ଷକ ବି ଆସିକି ରାସ୍ତାରେ ତାଙ୍କୁ ପଢ଼େଇଲେ। କ'ଣ ହେଇଥାଇପାରେ କାରଣ? ରେଭେନ୍ସାର ଛାତ୍ରଛାତ୍ରୀମାନେ ଶ୍ରେଣୀରେ ନ ବସିକି ଆସିକି ରାସ୍ତାରେ ବସିକି ପାଠ ପଢ଼ିଲେ, ଅଧ୍ୟାପକ ଆସିକି ତାଙ୍କୁ ରାସ୍ତାରେ ପଢ଼େଇଲେ। ଏହାକୁ କ'ଣ ଆପଣ ଛୋଟ ଛୋଟ ଖବର, ଛୋଟ କଥା ବୋଲି କହିଦେଇ ପାରିବେ କି? ଆଉ ବର୍ଷା ଉପରେ ସବୁବେଳେ ଦୋଷ ଦେଇ ହେବ କି? ବର୍ଷା ତ ହେଉଛି, ହବ, ପୁଣି ଏବେ ତ ଶୀତ ଋତୁ ଆସିଗଲାଣି। ଯଦି ରେଭେନ୍ସା ଯାହାକୁ ଆମେ କହୁ, ତା ନାଁ ପରିବର୍ତ୍ତନ କରିବା ପାଇଁ କିଛି ଦିନ ଚାଲିଲା, ଇଏ ନାଁ ପରିବର୍ତ୍ତନ ହେବା ଦରକାର ବୋଲି କେହି କେହି କହିଲେ। କିନ୍ତୁ ଗୋଟିଏ ଯାହାର ଇତିହାସ ଓଡ଼ିଶାର ଇତିହାସ ସହିତ ଜଡ଼ିତ, ଯେଉଁଠୁ ଅନେକ ଛାତ୍ର ନେତା ବାହାରିକି ଯେତେବେଳେ ବ୍ରିଟିଶ ସରକାରଙ୍କ ବିରୋଧରେ ସେଇଠି ୟୁନିୟନ ଜ୍ୟାକ୍ କାଢ଼ି ଦେଇକି ଭାରତର ଜାତୀୟ, ଏବେ ହେଇନି, ସେତେବେଳେ ହେଇନି, ଜାତୀୟ ପତାକା ଉଡ଼େଇ ଦେଇଥିଲେ, ମାନେ ଯେଉଁ ତ୍ରିରଙ୍ଗୀ ପତାକା ଉଡ଼େଇ ଦେଇଥିଲେ। ଆପଣ ଭାବନ୍ତୁ କେତେ ଗୌରବ ଉଜ୍ଜଳ ହେଉଛି ଆମ ରେଭେନ୍ସା। ରେଭେନ୍ସାର ଛାତ୍ରମାନେ ଯଦି, ଛାତ୍ରଛାତ୍ରୀମାନେ ଯଦି ଆସିକି ଶ୍ରେଣୀ ଗୃହଟା ବିପଜ୍ଜନକ ବୋଲି କହିକି ମରାମତି ହେଉନାହିଁ ଦର୍ଶାଇକି ଆଜି ଆସିକି ରାସ୍ତାରେ ବସିଲେ, ରାସ୍ତାରେ ପଢ଼ିଲେ, ଆପଣ ୟାକୁ କ'ଣ ବା କି ଦୃଷ୍ଟିରେ ଦେଖିବେ? ମୁଁ ଆପଣଙ୍କୁ ଏଇ କଥାଟି ସରଳ ପ୍ରଶ୍ନ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ କହିବେ? ମାର ଗୁଲି। ସବୁ କଥାରେ ଗୋଟେ ଗୋଟେ ବାହାନା ଥାଏ। ଏଇଟା ହେଇନି, ଆମେ ଲେଖିଦେଇଛୁ, ଏକୁ କୁହନ୍ତୁ ନାହିଁ। ଏ ତ ହଠାତ୍ ହେଇଯାଇନଥିବ ନା, ଘରଟା ବିପଦ ସଂକୁଳ ହେବ, ଏଇଟା କ'ଣ ହଠାତ୍ ହେଇଗଲା କି? କହିଥିବେ ପିଲାମାନେ, କରିଥିବେ, ଏବେ ରାସ୍ତାକୁ ଚାଲି ଆସିଲେ। କିନ୍ତୁ ମୋର ଯେଉଁ, ମୁଁ ତାକୁ ଅନ୍ୟ ଦୃଷ୍ଟିରେ ଦେଖୁଛି। ମୁଁ କହିବି, ସରକାରଙ୍କୁ କହିବି, ଏବେ it is the right time to deliver. ଏଇ ହେଉଛି ପ୍ରକୃଷ୍ଟ ସମୟ, ଆପଣ କିଛି କରନ୍ତୁ, କରନ୍ତୁ କିଛି। ଉତ୍ସବ ଇଭେଣ୍ଟ ଭିତରେ ରହିକିରି ସରକାର ଏଇଗୁଡ଼ାକୁ ଭୁଲି ଯାଆନ୍ତୁ ନାହିଁ। ରେଭେନ୍ସା ଭଳି ଗୋଟିଏ ବିଶ୍ୱବିଦ୍ୟାଳୟର ଏଭଳି ଅବସ୍ଥା ଆଦୌ ଆମେ ଗ୍ରହଣ କରିପାରୁନା। ଆପଣ ଖବରକାଗଜରେ ଦେଖିଥିବେ, ଆମେ ଯାହାକୁ ବିଶ୍ୱସ୍ତରୀୟ କହୁ, ଯେଉଁକୁ ବିଶ୍ୱସ୍ତରୀୟ ଚଲେଇଥିଲେ ନବୀନ ସରକାର, ତାଙ୍କର 29ଟା ନା କେତେଟା ବିଭାଗରେ ଯନ୍ତ୍ରପାତି ନାହିଁ। ଆମ କଟକ ବଡ଼ ଡାକ୍ତରଖାନା, ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି। ଆମେ କିନ୍ତୁ ଯେଉଁ ଜାତୀୟ ଶିକ୍ଷାନୀତି କଥା କହୁଛୁ, ଶିକ୍ଷକ ରହିବେନି, ନୀତିକୁ ନେଇକି କ'ଣ ଧରିକି ଆମ୍ବୁଲ ପକେଇକି ଚାଟିବେ କି? ତେଣୁ ସବୁ ଆଜିର ଗୁମର କଥାରେ ମୁଁ କହିଥିଲି, ଯେତେବେଳେ ଆରମ୍ଭ କରିଥିଲି ଯେ ଭାରତୀୟ ରୋଡ଼ କଂଗ୍ରେସ, ସଡ଼କ କଂଗ୍ରେସର ଏଠି ଅଧିବେଶନ ହେଉଛି, କିନ୍ତୁ ଅନେକ ଜାଗାରେ ରାସ୍ତାଘାଟ ଆଦୌ ଠିକ୍ ନାହିଁ। ମୋ ବିଚାରରେ ଗତ ବର୍ଷେ ଭିତରେ କାମ ହେଇନାହିଁ, ହେଉନାହିଁ, ଯେମିତି ଅଛି। ମୁଁ ଯେଉଁ କଲୋନୀରେ ରହୁଛି ତା ଅବସ୍ଥା ଆପଣ କହିପାରିବେ, ଥରେ ବୁଲିଗଲେ ଆପଣ ଜାଣିପାରିବେ। କ'ଣ କହିବେ ରେଭେନ୍ସା କଥା? ମୁଁ ଆଶା କରିବି ସରକାରଙ୍କର ଆଖି ଖୋଲିବ। ଆଉ କେତେ ଦିନ, କେତେ ଦିନ ଇନପୁଟ ସବସିଡି, ସୁଭଦ୍ରା ଟଙ୍କା, ଏହାକୁ ଆଉ ଚାରି ଦୁଆର ଖୋଲା, ୟାକୁ ନେଇକି ଆଉ କେତେ ଆଗେଇ ଦିନ ଆଗେଇ ଯାଇପାରିବେ ସରକାର? ସରକାରଙ୍କୁ କରିବାକୁ ପଡ଼ିବ। ସରକାରଙ୍କୁ ଲୋକ ଯେଉଁ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ, ଏଇ ଚାରିଟା ମୁଁ ବହୁତ ବାର ସେ ସରକାର ଥିଲାବେଳେ କହିକି ଆସିଛି। ଏଇ ଚାରିଟା ଯେଉଁ ବେସିକ୍ ଆମର ମୌଳିକ ଜିନିଷ ଉପରେ ଯଦି ସରକାର ଧ୍ୟାନ ନ ଦେବେ ଆଉ ଇଭେଣ୍ଟରେ ମାତିବେ, ଲୋକେ ତ ହତାଶ ହେବେ। ହତାଶ ଲୋକ କ'ଣ କରିବେ? ଅପେକ୍ଷା କରିବେ ଆଉ ଥରେ ଭୋଟ ଆସୁ, ସବୁ ସୁଧ ମୂଳ ସୁଝେଇ ଦେବେ ନା? ଆପଣମାନେ କ'ଣ କହୁଛନ୍ତି?